ଆଜ୍ଞା, ଓଡ଼ିଶା ସରକାର ଚାଲୁନାହିଁ। ଜଣେ ବନ୍ଧୁଙ୍କୁ ମୁଁ ଏଇଟା କହିଲି ଯେ ସରକାର ଚାଲୁନାହିଁ। ସେ କହିଲେ, କ'ଣ ସରକାର ଦୌଡ଼ୁଛି? ମୁଁ କହିଲି, ଦୌଡ଼ିଲେ ତ ଭଲ ହୁଅନ୍ତା। ଯେଉଁ ସରକାର ଚାଲିବା ଶିଖେ ସେ ଦୌଡ଼େ। ଆମ ସରକାର ଗୁରୁଣ୍ଡୁ ବି ନାହିଁ, ଆମ ସରକାର ବସି ବି ପାରୁନାହିଁ। ଆମ ସରକାର ଗୋଟେ ପ୍ରକାର ପଥରେଇକିରି ଅଛି, ସ୍ଥାଣୁ ଅବସ୍ଥାରେ ଅଛି, ସ୍ଥିର ହେଇକିରି ଅଛି। ଯେଉଁ ସରକାରର ସ୍ୱପ୍ନ ନାହିଁ, ଯେଉଁ ସରକାରର କୌଣସି ଭିଜନ ନାହିଁ, ଯେଉଁ ସରକାରର କାମ କରିବାର ଆଗ୍ରହ ନାହିଁ, ସେ ସରକାର ଚାଲିପାରିବ ନାହିଁ। କେବଳ ରାଜନୈତିକ ରଣନୀତିରେ ପ୍ରତିପକ୍ଷକୁ ହରେଇବାଟା ଯଦି ସରକାରର ଏକମାତ୍ର ଦାୟିତ୍ୱ ହୁଏ, ତାହେଲେ ସେଇଟା ଗଭର୍ଣ୍ଣାନ୍ସ ନୁହଁ, ସେଇଟାକୁ କହନ୍ତି ନିକୃଷ୍ଟ ରାଜନୈତିକ ରଣକୌଶଳ। ବିରୋଧୀଙ୍କୁ ଭାଙ୍ଗିବାକୁ ଅନବରତ ଉଦ୍ୟମ କରିବାରେ ସଫଳତା ହିଁ ଆମର ସଫଳତା ବୋଲିକିରି ଯଦି ଭାରତୀୟ ଜନତା ପାର୍ଟି ଭାବୁଛି, ତାହେଲେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆଉ ଗୋଟେ ଝାଡ଼ଖଣ୍ଡ ରିପିଟ୍ କରିବାକୁ ଯାଉଛି। ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ବିଜେପି ଦୀର୍ଘ ସମୟ ଶାସନ ଗାଦିରେ ରହିପାରିବ ନାହିଁ ଏବଂ ଆଜି ମୋହନ ମାଝୀଙ୍କ ବଦଳରେ ଯିଏ ବି ବିଜେପିର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସିଏ ଆଉ 3 ବର୍ଷରେ ଓଡ଼ିଶା ବିଜେପିକୁ ଗୋଟେ ସଚଳ ସରକାର ଦେଇପାରିବେ ନାହିଁ। କାରଣ 2 ବର୍ଷ, ପ୍ରଥମ 2 ବର୍ଷ ଯେଉଁଟା ସରକାରକୁ ସଚଳ କରିବାର ଗୋଟେ ବଡ଼ ସୁଯୋଗ ବିଜେପି ପାଖକୁ ଆସିଥିଲା, ସେ 2 ବର୍ଷକୁ ମୋହନ ମାଝୀ ପାଣିରେ ପକାଇଦେଲେ। 2 ବର୍ଷ ଭିତରେ ଆପଣ କୁଟା ଖଣ୍ଡିଏକୁ ମଧ୍ୟ 2 ଖଣ୍ଡ କରିପାରିଲେ ନାହିଁ। ମେଟ୍ରୋ ପ୍ରକଳ୍ପ ସବୁଦିନ ପାଇଁ ଓଡ଼ିଶାରେ ବନ୍ଦ ହେଇଗଲା। 274 କୋଟି ଟଙ୍କା ଆମ ଟଙ୍କା ପାଣିରେ ପଡ଼ିଲା। ଗୋଟିଏ ନୂଆ ପ୍ରକଳ୍ପ ଆପଣ ଆଜି ପର୍ଯ୍ୟନ୍ତ ଆରମ୍ଭ କରିପାରିଲେ ନାହିଁ। ଓଡ଼ିଶାରେ ଯେଉଁ ବଡ଼ ବଡ଼ ଶିଳ୍ପ ଏବଂ ବ୍ୟବସାୟ ସଂସ୍ଥା ଗୁଡ଼ିକ କାମ ଆରମ୍ଭ କରିଥିଲେ, ସେମାନେ ଜଣେ ପରେ ଜଣେ ଫେରିବା ଆରମ୍ଭ କଲେଣି। ଆପଣ ବୈଠକ ପରେ ବୈଠକ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ଜିନ୍ଦଲ ଆସିକରି ବସୁଛନ୍ତି, ଟାଟାର ଟିଭି ନରେନ୍ଦ୍ରନ ଆସିକରି ବସୁଛନ୍ତି, ହେଲେ ହେଇଛି କ'ଣ, ହେଉଛି କ'ଣ? ବଡ଼ ବଡ଼ କଥା କହୁଛନ୍ତି। କେନ୍ଦ୍ର ସରକାର ଓଡ଼ିଶାରୁ ଗୋଟିଏ ପରେ ଗୋଟିଏ ପ୍ରକଳ୍ପ ଓହରେଇ ନେଉଛନ୍ତି। ଓଡ଼ିଶା ସରକାରଙ୍କର କାର୍ଯ୍ୟଦକ୍ଷତା ଉପରେ ଆପଣଙ୍କ ନିଜ କେନ୍ଦ୍ର ସରକାରର ଭରସା ପାଉନାହିଁ, ଶିଳ୍ପପତିମାନଙ୍କର ଭରସା ପାଉନାହିଁ, ଯାହାଫଳରେ ଶିଳ୍ପପତି ଓଡ଼ିଶା ଆସିବାକୁ ଚାହୁଁନାହାନ୍ତି। ଯେଉଁ ଶିଳ୍ପପତିମାନେ ଲୋକଙ୍କର ବିରୁଦ୍ଧରେ କାମ କରୁଛନ୍ତି, ସେମାନଙ୍କ ସାଙ୍ଗରେ ମୋହନ ମାଝୀ ସରକାର ଠିଆ ହେଇଛି, ଯେଉଁଟା କୋରାପୁଟର ସିଜିମାଳିରେ ଆପଣମାନେ ଦେଖିଲେ। କମ୍ପାନୀ ପାଇଁ, ବେଦାନ୍ତ କମ୍ପାନୀ ପାଇଁ ଆଦିବାସୀକୁ ଘରୁ ଆଣିକରି ମାଡ଼ ଦିଆହେଉଛି। ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନେତୃତ୍ୱରେ ଆଦିବାସୀ ନିର୍ଯାତିତ ହେଉଛି। ଖାଲି ଗପ ଚାଲିଛି। ନବୀନ ପଟ୍ଟନାୟକଙ୍କୁ ଦୋହଲେଇ ଦେଉଛନ୍ତି ମୋହନ ମନମୋହନ। ଗୋଟେ ତ କାମ ଆଉ, ଖାଲି ବିଜେଡ଼ିକୁ ଦୋହଲେଇବା। ଆଉ ବିଜେଡ଼ି ନେତାମାନଙ୍କୁ କିଣିବା ହେଉଛି ବିଜେପିର ସବୁଠୁ ବଡ଼ ସଫଳତା। ବିଜେପି, ଓଡ଼ିଶା ବିଜେପିର ସବୁଠୁ ବଡ଼ ସଫଳତା କ'ଣ ପିଲେ? ନାଇଁ ଆଜ୍ଞା, ବିଜେପିର ସବୁଠୁ ବଡ଼ ସଫଳତା ହେଉଛି ବିଜେଡ଼ିର ନେତାମାନଙ୍କୁ କିଣିକିରି ନିଜ ଦଳରେ ସାମିଲ କରିବା, ନିଜ ଦଳର ନେତାମାନଙ୍କୁ ପର କରିକିରି ଫୋପାଡ଼ି ଦେବା। ଇତିମଧ୍ୟରେ ଯୋଜନା ବୋର୍ଡ଼ ଗୁଡ଼ିକ ଗଠନ ହେଲା। ଭାବନ୍ତୁ, 2 ବର୍ଷ ଧରିକିରି ଯୋଜନା ବୋର୍ଡ଼ ଗୁଡ଼ିକ ଅଚଳ ହେଇକି ରହିଲେ। 2 ବର୍ଷ ଧରିକିରି ଓଡ଼ିଶା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଚଳ ହେଇକିରି ଅଛି।
କିଏ ଆଜ୍ଞା କେବେ ନିଯୁକ୍ତି ଦେବେ, କାହିଁକି ନିଯୁକ୍ତି ଦେବେ? ଏବେ ଆଉ ନିଯୁକ୍ତି ଦେଲେ ଲାଭ ବି କ'ଣ ହେବ? ପଞ୍ଚାୟତ ନିର୍ବାଚନ ପରେ ଆସିଗଲାଣି ମୁଣ୍ଡ ଉପରେ। ଏପ୍ରିଲ ମାସ ହେଲା, ନଭେମ୍ବର ଡିସେମ୍ବର ବେଳକୁ ନିର୍ବାଚନ ଆରମ୍ଭ ହୋଇଯିବ। 2027 ଜୁନ୍ ମାସ ସୁଦ୍ଧା ଓଡ଼ିଶାରେ ନିର୍ବାଚନ ପ୍ରକ୍ରିୟା ସରିବ। ଜୁନ୍ ମାସ ପରେ ପରେ ଆପଣଙ୍କର ଅର୍ବାନ୍ ଲୋକାଲ ବଡି ନିର୍ବାଚନ ହେବ। ନିର୍ବାଚନ ପାଖେଇ ଆସିଲାଣି ଏବଂ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ସରୁ ସରୁ 29 ନିର୍ବାଚନର ବିଗୁଲ ବାଜିଯିବ। ତେଣୁ 2 ବର୍ଷ ଆପଣଙ୍କ ପାଖରେ ସୁବର୍ଣ୍ଣ ସୁଯୋଗ ଥିଲା। 24ରୁ 26 ଏ 2 ବର୍ଷ ଯେଉଁଟା ସୁବର୍ଣ୍ଣ ସୁଯୋଗ ଥିଲା କାମ କରିବା ପାଇଁ, ସେ 2 ବର୍ଷ ମୋହନ ମାଝୀ କେବଳ ଖାଇବା ପିଇବା ମୌଜ ମସ୍ତି ଉତ୍ସବରେ ସାରିଦେଲେ। ଓଡ଼ିଶା ସରକାରଙ୍କର ଚାରୋଟି କାମ: ଖାଇବା ପିଇବା, ମୌଜ କରିବା, ବଦଳି କରିବା ଏବଂ ବିଜ୍ଞାପନ ଦେବା। ଏଇ ଚାରିଟା କାମ ଛଡ଼ା ଓଡ଼ିଶା ସରକାର ଆଉ କିଛି କରୁନାହାନ୍ତି। ଦୁର୍ନୀତି ବିରୁଦ୍ଧରେ କୁଆଡ଼େ ବଡ଼ ବଡ଼ ପଦକ୍ଷେପ ନିଆଯାଉଛି, ବହୁତ ବାବୁମାନଙ୍କୁ ଧରା ହେଉଛି ବୋଲି। ଯେଉଁ ବାବୁମାନଙ୍କୁ ଧରା ହେଉଛି ସବୁ ବାବୁ ମୁକୁଳି ଯାଉଛନ୍ତି। କେବଳ ଧରା ହେଲା ଦିନ, ରେଡ୍ ହେଲା ଦିନ ବଡ଼ ବଡ଼ ଖବରକାଗଜରେ ହେଡ଼ଲାଇନ୍ ହେଉଛି, ତାପରେ ଲୋକେ ଭୁଲି ଯାଉଛନ୍ତି। ଇତିମଧ୍ୟରେ 5 କିଲୋ ଚାଉଳ ଆଉ ଅଧିକ ଦିଆହେଇଛି। ବା ସେଇ ଦୁଇଟା କଥା ହେଇଛି। 6 ମାସରେ ମା' ମାନେ 5000 ଟଙ୍କା ପା, ଖୁସି ରୁହ, ଆଉ କିଛି କରନି, ମାଗଣା ଚାଉଳ ଖା, ଚୁପ୍ ରୁହ, ଭୋଟ ଦିଅ। ଆଜ୍ଞା ସେ ଯୁଗ ଗଲାଣି ଯେ ମାଗଣା ଚାଉଳ ଦେଇକିରି 10 କିଲୋ ଚାଉଳ ଦେଇକିରି 10 ବର୍ଷ ଶାସନ ଗାଦିରେ ବସିବୁ, ଏଇ ସ୍ୱପ୍ନ ଆଉ ଦେଖନ୍ତୁ ନାହିଁ। ସରକାରର ଯେଉଁ ସୁଯୋଗ ଥିଲା, ଯେଉଁ ସୁବର୍ଣ୍ଣ time, the golden period, you have wasted that time. ସେ 2 ବର୍ଷ ଆପଣ ନଷ୍ଟ କରିସାରିଛନ୍ତି। ସେ 2 ବର୍ଷକୁ ବର୍ତ୍ତମାନ ସଜାଡ଼ି କରି 29 ନିର୍ବାଚନକୁ ଆପଣ ଯେତେବେଳେ ଯିବେ, ସେତେବେଳେ ଲୋକେ ଆପଣଙ୍କୁ ଗୋଟେ ଅକର୍ମଣ୍ୟ ସରକାର ବୋଲିକରି ଜାଣିସାରିଥିବେ। ତେଣୁ ଆଜି ଯେଉଁମାନେ କହୁଛନ୍ତି ଯେ ଆପଣ ଦେଖିବେ ଠିକ୍ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ବଦଳିବେ, ଆଜ୍ଞା ମୁଖ୍ୟମନ୍ତ୍ରୀ ସିନା ବଦଳିବେ, ବିଜେପି ତ ବଦଳିବ ନାହିଁ, ବିଜେପିର ଆଟିଚ୍ୟୁଡ଼୍ ତ ବଦଳିବ ନାହିଁ। ବିଜେପି ଓଡ଼ିଶା ବିରୋଧୀ ବୋଲିକିରି ଯେଉଁ ଆବହାୱା ତିଆରି ହେଇଛି, ଯେଉଁ ବାତାବରଣ ତିଆରି ହେଇଛି, ସେଇଟା ତ ବଦଳିବ ନାହିଁ। ମୋହନ ମାଝୀଙ୍କର ନେତୃତ୍ୱରେ ବିଜେପି ଏକ ପ୍ରକାର ଆତ୍ମହତ୍ୟା କରୁଛି, କରିଚାଲିଛି। କାରଣ ମୋହନ ମାଝୀଙ୍କ ପାଖରେ ନିଷ୍ପତ୍ତି ନେବାର କୌଣସି କ୍ଷମତା ନାହିଁ। ଅବଶ୍ୟ ଏଥିପାଇଁ ମୋହନ ମାଝୀଙ୍କୁ ଦାୟୀ କରିକି ବି ଲାଭ କ'ଣ? ତାଙ୍କ ହାତରେ ସେ ମୁଖ୍ୟମନ୍ତ୍ରୀ ସିନା ହେଇଛନ୍ତି, ମୁଖ୍ୟମନ୍ତ୍ରୀ କ୍ଷମତା ତାଙ୍କ ହାତରେ ଅଛି କି? ସବୁ କ୍ଷମତା ତ ଦିଲ୍ଲୀରେ ରହିଲା। ସିଏ ଏଠି କେବଳ ନାମକୁ ମାତ୍ର ମୁଖ୍ୟମନ୍ତ୍ରୀ ହେଇକିରି ବସିଛନ୍ତି, ଗାମୁଛା ପକେଇକିରି ଯାଇକିରି କେବଳ ଭାଷଣ ଦେବା ଛଡ଼ା ତାଙ୍କର ତ ଅନ୍ୟ କିଛି ଦାୟିତ୍ୱ ନାହିଁ। ତାଙ୍କୁ ବି ଦୋଷ ଦେଇକି ଲାଭ କ'ଣ? ମନମୋହନ ସାମଲ ସରକାର ଚଳାଇବାକୁ ବେଶୀ ଚେଷ୍ଟା କରୁଛନ୍ତି, ସଂଗଠନ କମ୍ କରୁଛନ୍ତି। ମନମୋହନ ସାମଲ ନିଜକୁ ଡିଫାକ୍ଟୋ ଚିଫ୍ ମିନିଷ୍ଟର ଭାବରେ ଦେଖାଇବାକୁ ଚେଷ୍ଟା କରୁଛନ୍ତି। ସରକାର କ'ଣ କଲା ନ କଲା ସେ ସମ୍ପର୍କରେ ସେ ବେଶୀ ଆଲୋଚନା କରୁଛନ୍ତି। ଯେଉଁଠି ଆଶ୍ଚର୍ଯ୍ୟଜନକ ଭାବରେ ଗୋଟେ ଓଡ଼ିଶାର ବଡ଼ ଖବରକାଗଜ ତାଙ୍କୁ ଡାକୁଛି ସରକାରର କାର୍ଯ୍ୟକଳାପ ବିଷୟରେ ଭାଷଣ ଦେବା ପାଇଁ। ଆରେ ଭାଇ, ସେ ବିଜେପି ସଭାପତି, ତାଙ୍କ ସଂଗଠନ ବିଷୟରେ ତାଙ୍କୁ ପଚାରୁନ, ସେ ସରକାର ବିଷୟରେ କ'ଣ ପାଇଁ କହୁଛନ୍ତି? ଶ୍ରୀମନ୍ଦିରକୁ ସଜାଡ଼ି ପାରୁନାହାନ୍ତି ଗୋଟେ ସରକାର, ଯେଉଁଟା କହୁଥିଲା ଆମର ପ୍ରାଥମିକତା, ବର୍ଷ ବର୍ଷ ଧରିକି ଗଣତି ମଣତି ହେଉଛି। ଗତ ଥର ରଥଯାତ୍ରାର ପରିଚାଳନା ସାରା ଓଡ଼ିଶା ଦେଖିଛି। ଗତ 2 ବର୍ଷ ଯାକ ରଥଯାତ୍ରାର କୁପରିଚାଳନାକୁ ଆମେ ଦେଖିଛୁ। ତେଣୁ ଏ ସରକାର ଅଚଳ ସରକାର। ଏ ଅଚଳ ସରକାର 29ରେ ପୁଣି ଥରେ ଫେରିବ, ଏଇଟା ଆଉ ସମ୍ଭାବନା ହେଇକରି ଦିଶୁନାହିଁ। ଓଡ଼ିଶାରେ ଝାଡ଼ଖଣ୍ଡ ସ୍ଥିତି ହେବ ଏବଂ ବିଜେପି ନିଶ୍ଚିତ ଭାବରେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବ, ଯଦି ବିରୋଧୀ ଦଳଗୁଡ଼ିକ ଏକ ସଠିକ ରଣନୀତି ମାଧ୍ୟମରେ ବିଜେପିକୁ ସାମ୍ନା କରନ୍ତି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର।
ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।